ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଅଦ୍ଭୁତ ଲୀଳା। ନିଜ ଭକ୍ତକୁ ସାହାଯ୍ୟ କରିବା ପାଇଁ ରତ୍ନ ସିଂହାସନରୁ ଚାଲି ଆସିଲେ। ଘଟଣାଟି ହେଉଛି ଚଳିତ ବର୍ଷର ସେପ୍ଟେମ୍ବର ମାସ। ସେଦିନ ମୁଁ ଅପରାହ୍ନରେ ଘରଠାରୁ ଟିକେ ଦୂରେଇ ଥିବା ହାଟ ଆଡ଼େ ବୁଲିବାକୁ ଯାଇଥିଲି। ରାସ୍ତାର ଦୁଇ କଡ଼ରେ ଲାଗିଥିବା ତାଳ ବଗୁଲି ଗଛ ପରିବେଶକୁ ବିମୋହିତ କରି ପକାଉଥିଲା। ହାଟଠାରୁ ଖଣ୍ଡେ ଦୂରରେ ଆକାଶକୁ ମୁଣ୍ଡ ଟେକି ରହିଥିଲା ଗଡ଼ମଧୁପୁର ପାହାଡ଼। ଗଡ଼ମଧୁପୁର ପାହାଡ଼କୁ ଲାଗି ପୂର୍ବରୁ ରାଜାଙ୍କ ଅମଳରୁ ରାଜଉଆସ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଆଲୋକ ଜଳୁଥିବାର ଦେଖାଯାଉଥିଲା। ମୁଁ ମନରେ ଟିକେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲି। ପାଖରେ ଯିବା ପାଇଁ ଖାଲି ପୁରୁଣା ସାଇକେଲଟିଏ ଥିଲା। ସବୁଦିନ ହାତରେ ଧରୁଥିବା ମୋବାଇଲ ଘରୁ ଆଣିବା ପାଇଁ ଭୁଲି ଯାଇଥିଲି। ବିନା ମୋବାଇଲରେ ପୁଣି ଅନ୍ଧାରରେ ଆଗକୁ ଗଲେ ଟିକର ଗୋଟି ମଶାଣି ବାଟ ଦେଇ ଯିବାକୁ ପଡ଼ିବ ଭାବି ଚିନ୍ତାରେ ପଡ଼ିଯାଇଥିଲି। ପୁଣି ଭାବିଲି, ଠାକୁରଙ୍କ ପାଖକୁ ଗଲାବେଳେ ଡର ଲାଗୁଛି ବୋଲି କ'ଣ ଯିବା ବନ୍ଦ କରିଦେବି? ମନରେ ସାହସ ବାନ୍ଧି ଆଗକୁ ସାଇକେଲର ପେଡାଲ ମାରି ଚାଲିଲି। ମନ୍ଦିର ନିକଟରେ ପହଞ୍ଚି ଚକାଡୋଳାଙ୍କୁ ମୁଣ୍ଡିଆ ମାରିଲା ବେଳକୁ ଯାଇ ଆଉ ଟିକେ ଅନ୍ଧାର ହୋଇଯାଇଥିଲା। ପାଖରେ ଥିବା ଗାଁ ଲୋକଙ୍କୁ ସନ୍ଧ୍ୟା ଆରତି ହୋଇଛି କି ନାହିଁ ପଚାରିଲା ବେଳକୁ ସେମାନେ ଯଥାଶୀଘ୍ର ହୋଇଯିବ ବୋଲି ମୋତେ କହିଥିଲେ। ଠାକୁରଙ୍କ ଦର୍ଶନ କରି ସାରିବା ପରେ ଆଉ ପୁଣି ଅପେକ୍ଷା କରି ଆରତି ଯାଏଁ ରହିଲେ ବେଶୀ ରାତି ହୋଇଯିବ। ବାଟରେ ଗଲାବେଳେ ସେ ମଶାଣି ପଡ଼ିବ ବୋଲି ଭୟରେ ଚାଲିଯିବାକୁ ବାହାରିଲା ବେଳକୁ ମନ୍ଦିର ପୂଜକ ଆସି ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଦେଖି ସାରିବା ପରେ ଫେରିଯିବାକୁ ଇଚ୍ଛା ଥିଲେ ମଧ୍ୟ କାଳିଆ ପ୍ରେମରେ ପଡ଼ିଯାଇଥିଲି। ସେଇ ଭାବମୟ ମୁହୂର୍ତ୍ତ ଭିତରେ ନିଜକୁ ହଜାଇ ଦେଇ ଆରତି ଦେଖି ସାରିବା ପରେ ଭଲ ମନ୍ଦ ଟିକେ ଲୋକମାନଙ୍କ ସହ କଥା ହେବା ଭିତରେ ରାତି ହୋଇ ଚାରିଆଡ଼େ ପୁରା କଳା କିଟିମିଟି ଅନ୍ଧାର ଦେଖାଯାଉଥିଲା। ସେତେବେଳେ ଘଣ୍ଟାରେ 9ଟା ବାଜିବାକୁ ଯାଉଥିବା ବେଳେ ସେହି ବାଟ ଦେଇ ଲୋକମାନଙ୍କର ଯିବା ଆସିବା କମିଯାଇଥିଲା। ଘରକୁ ଯିବାକୁ ସାଇକେଲ ଆଣିଥିବାରୁ ପାଖରେ କୌଣସି ଲାଇଟ୍ର ସୁବିଧା ନଥିବାରୁ ମନଟା ଆଉ ସେଠି ରହିବାକୁ ଇଚ୍ଛା କରୁନଥିଲା। ମୁଁ ମନ୍ଦିରରୁ କୋଟି ବ୍ରହ୍ମାଣ୍ଡ ପାଳକ, ଭାବର ଠାକୁର, ଦୀନ ଦୁଃଖୀର ସାହା, ଅନାଥର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ଘର ଅଭିମୁଖେ ବାହାରି ପଡ଼ିଲି। ଗଡ଼ ମଧୁପୁରରୁ ଘରକୁ ଫେରିବା ବାଟରେ କେହି ଜଣେ ମଧ୍ୟ ସେହି ରାସ୍ତା ଦେଇ ଯାଇ ନଥିଲେ। ସବୁଆଡ଼େ ଶୂନଶାନ। ଗଛରେ ପବନ ବାଜି ଡାଳ ଦୋହଲି ଗୋଟେ ପ୍ରକାର ଶବ୍ଦ କରୁଥିଲା। ମୋର ଆଗରେ କି ପଛରେ କେହି ଗୋଟେ ଲୋକ ନଥିଲେ। ମନ୍ଦିରରୁ ଘରକୁ ଯିବା ରାସ୍ତା ଗଡ଼ାଣିଆ ହୋଇଥିବାରୁ ସାଇକେଲ କିଛି ବାଟ ଗଡ଼ି ଆସିବା ପରେ ଠିକ୍ ସେହି ମଶାଣି ପାଖରେ ଉଠାଣି ପଡ଼ିବାରୁ ବେଗଟା କମିଯାଇଥିଲା। ସେତେବେଳେ ଅନ୍ଧାର ସାଙ୍ଗକୁ ମଶାଣି ଜାଗା ଥିବାରୁ ନିଜ ମନ ଭିତରେ ଭୟ ଜମାଟ ବାନ୍ଧି ଯାଇଥିଲା। ଏ ପରିସ୍ଥିତିରେ ମୁଁ ଘରକୁ ଫେରିବି କେମିତି? ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ମନେ ମନେ ପ୍ରାର୍ଥନା କଲି। ତାଙ୍କୁ କହିଲି, ତତେ ଦେଖିବାକୁ ମୋର ମନ ବଳିବାରୁ ମୁଁ ତୋ ପାଖକୁ ଧାଇଁ ଆସିଲି। ଅନ୍ଧାର ହେଉଥିବା ଜାଣି ବି ତୋର ଆରତି ଦେଖିବାକୁ ଅଟକି ରହିଥିଲି। ଏଇ ଶୂନଶାନ ରାସ୍ତାରେ ମୁଁ ଏକୁଟିଆ ଫେରୁଛି। ଏତେବେଳେ ତୁ ହିଁ ମୋତେ ସାହା ହେବୁ। ମୋର ତୋର ଉପରେ ଦୃଢ଼ ବିଶ୍ୱାସ ଅଛି। ଏବେ ତୋର ଯାହା ଇଚ୍ଛା ତାହା କରିବୁ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଏମିତି କିଛି ବାଟ ଆଗକୁ ଯାଇଛି, ମୋ ପଛରୁ କେହି ଜଣେ ମୋଟର ସାଇକେଲରେ ଆସୁଥିବା ପଡ଼ୁଥିବା ଗାଡ଼ି ଲାଇଟ୍ର ଆଲୁଅରୁ ଜାଣିପାରିଲି। ପଛକୁ ବୁଲି ଦେଖିଲା ବେଳକୁ ସତରେ ଜଣେ ଲୋକ ଆସୁଥିଲା। ମୋର ସାଇକେଲ ହୋଇଥିବାରୁ ସେ କାଳେ ମୋତେ ଅତିକ୍ରମ କରି ଆଗକୁ ଚାଲିଯିବ, ଏହା ଭାବି ସାଇକେଲର ପେଡାଲକୁ ଜୀବନ ବିକଳରେ ମାରି ଚାଲିଲି। ସାଇକେଲର ଗତି ବଢ଼ୁଥାଏ, ମାତ୍ର ମୋଟର ସାଇକେଲ ଆଗରେ ସାଇକେଲର ଗତି ବା କେତେ? ତେଣୁ କିଛି ସମୟ ଭିତରେ ସେ ମୋତେ ନିଶ୍ଚିତ ଅତିକ୍ରମ କରିଯିବ ଭାବିଲି, ମାତ୍ର ସେପରି ଘଟିନଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ପଛରେ ଆସୁଥିବା ଲୋକଟି ମୋ ଆଗକୁ ନଯାଇ ମୋତେ ଆଲୋକ ଦେଖାଇଲା ପରି ଧୀରେ ଧୀରେ ଆସୁଥିଲା। ଏମିତି କିଛି ବାଟ ଆସିବା ପରେ ମୋର ମନରେ ଥିବା ଭୟ କୁଆଡ଼େ ଚାଲି ଯାଇଥିଲା। ମୁଁ ଯେପରି ନିର୍ଭୟଚିତ୍ତ ହୋଇଯାଇଥିଲି। ମୋର ଭୟ କଟିଯିବା ପରେ ସେ ଲୋକଟି ଜାଣିଲା ପରି ସେଠାରୁ ମୋତେ ଅତିକ୍ରମ କରି ଚାଲିଗଲା। ସତରେ ଏବେ ବି ସେକଥା ଭାବିଲା ବେଳକୁ ମନ ଭିତରେ ଏକ ଶିହରଣ ଖେଳିଯାଉଛି। ସେ ଲୋକଟି ମୋ ଅସହାୟତା ବିଷୟରେ କିପରି ଜାଣିଲା ଯେ ମୋ ଆଗକୁ ଧାଇଁଯିବା ବଦଳରେ ଧୀରେ ଧୀରେ ଆସୁଥିଲା? ପ୍ରଭୁ ଚକାଡୋଳା ବୋଧେ ମୋର ଆକୁଳ ପ୍ରାର୍ଥନା ଶୁଣି ମୋତେ ଡର ଭୟରୁ ମୁକ୍ତି ଦେବା ସହ ହୃଦୟରେ ରଖିଥିବା ଅତୁଟ ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ମୋଟର ସାଇକେଲରେ ଆସିଥିଲେ ମୋତେ ସାହାଯ୍ୟ କରିବା ପାଇଁ।
କେହି ଯଦି ଭଗବାନଙ୍କୁ ନିଜ ଅନ୍ତରରୁ ଶ୍ରଦ୍ଧାପୂର୍ବକ ମନରେ କୌଣସି ଗ୍ଲାନି ନ ରଖି ଶରଣ ପଶେ, ସେ ତାକୁ ସାହାଯ୍ୟ କରିବାକୁ ରତ୍ନ ସିଂହାସନ ଛାଡ଼ି ଅବିଳମ୍ବେ ପାଖକୁ ଟାଣି ହୋଇ ଚାଲି ଆସିଥାନ୍ତି, କାରଣ ସେ ଭକ୍ତର ଠାକୁର। ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣଙ୍କୁ ଏହି ଅନୁଭୂତିର ଜଗନ୍ନାଥଙ୍କ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ।